କେନ୍ଦ୍ରାପଡ଼ା ଜିଲ୍ଲା ନିକିରି ଅଧୀନରେ ଥିବା ନେତୁଆ ଗ୍ରାମ ପଞ୍ଚାୟତର ମେନକା ବେହୁରା ତାଙ୍କ ପୁଅକୁ ଚାକିରି କରାଇଦେବା ପାଇଁ ନିଶ୍ଚନ୍ଦ କୋଇଲି ଜଣ ଯୁବକ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି, ଯାହା ଆଜି ଲିଖିତ ଆକାରରେ ନିକିରେଇ ଥାନାରେ ମେନକା ବେହୁରା ଅଭିଯୋଗ କରିଛନ୍ତି। ଆପଣମାନେ ଭଲ ଭାବରେ ଦେଖନ୍ତୁ ତାଙ୍କ ପୁତ୍ର କ'ଣ କହୁଛନ୍ତି।
ଭାଇ, ଇଏ ଗୋଟେ ମୋର ଗୋଟେ ଭାଇ ହେଲା, ବାପା ଯୋଉଠି ରହୁଛନ୍ତି, ଆମର ଭୁବନେଶ୍ୱର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଚନ୍ଦକା ଥାନା ଅଣ୍ଡର କଣ୍ଟାବାଡ଼ ଗ୍ରାମ ଯୋଉଠି ରହୁଛି ଭଗବତୀପୁର ପଞ୍ଚାୟତରେ।
ଆପଣମାନେ ଭଲ ଭାବେ ଦେଖନ୍ତୁ ଏବଂ ତାଙ୍କ ମା ଅଭିଯୋଗ ଅନୁସାରେ କ'ଣ କହୁଛନ୍ତି, ଆପଣ ଟିକେ ଠିକ୍ ଭାବରେ ଦେଖନ୍ତୁ।
ଇଏ ଗୋଟେ ଭାଇ ମୋତେ ଫୋନ୍ କଲେ, ଯେହେତୁ ମୁଁ ସେଠିକି ଯାଏ ସବୁବେଳେ, ଯେହେତୁ ସେଠି ମୋର ବି ଘର କିଣା ହେଇଛି, ମୁଁ ବି ଘର କିଣିକି ମାନେ ବର୍ତ୍ତମାନ ରହିନି, ମୋର କାମ ଚାଲିଛି। ମୁଁ ଏଠି ସିନା ଗାଁରେ ରହେ, ଛୋଟି ପଞ୍ଚାୟତରେ ଆଜ୍ଞା ମୁଁ ରହେ। କିନ୍ତୁ ସେ ଭାଇ ଯେତେବେଳେ ମୋତେ ଯାଇ, ସେମାନେ ଯାଇକି ରାତି 12ଟାରେ ପହଞ୍ଚି ବାପା ମାଆକୁ ଧମକ ଦେଲେ। ସେ ଭାଇକି ବାପା ମାଆ ଯେତେବେଳେ ମୋତେ କହିଲେ, ମୁଁ ଶୋଇଥିଲି, ମୋ ସ୍ତ୍ରୀ ମୋତେ କହିଲା, ଏମିତି ବାପା ମାଆକୁ କିଏ ଧମକ ଦେବାକୁ ଯାଉଛି। ଏ ଭାଇକି ମୋର ଯେହେତୁ ମୋ ଚିହ୍ନା ଭାଇ, ମୁଁ 2011 ମସିହାରୁ ସେଠି ରହି ଆସୁଛି, ବାପା ମା ଟିଚର୍ ଅଛନ୍ତି ସେଠି ବି। ଯେତେବେଳେ ରହି ଆସୁ, ମୁଁ ଏ ଭାଇକି ଫୋନ୍ କଲି ରାତି 12ଟାରେ। ଏ ଭାଇ କହିଥିଲେ, ଏ ଭାଇ କ'ଣ ସତରେ କ'ଣ ମିଛ କ'ଣ କହିବେ?
କ'ଣ ଭାଇ ହେଇଛି ଘଟଣା? ଯେତେବେଳେ ଏ ଘଟିଲା, ଏ ଘଟଣା ଘଟିଛି, କ'ଣ ଏ ବିଷୟରେ ଜାଣିଛନ୍ତି ଆପଣ?
ରାତି 8ଟାରେ ଆଜ୍ଞା ଆସିକି ପହଞ୍ଚିଥିଲେ ସେମାନେ। ଖରାପ ଭାଷା ସବୁ ଗାଳି ଗୁଲଜ କରିଥିଲେ ଆଉ।
ଅସଭ୍ୟ ଭାଷା।
ଅସଭ୍ୟ ଭାଷା ମାନେ ଶୁଣି ହେବନି ସେ ଯେଉଁ ଭାଷା।
ମାନେ ସେ ଗୋଟେ ବୁଢ଼ା ବାପା ମା ରହିଛନ୍ତି, ତାଙ୍କୁ ଗୋଟେ ହାଣି
ପରିଚୟ ଦେବେ?
ମେନକା ବେହେରା, ଗ୍ରାମ ନେତୁଆ, ପୋଷ୍ଟ ଛୋଟି, ଡିଷ୍ଟ୍ରିକ୍ଟ କେନ୍ଦ୍ରାପଡ଼ା।
ଆଜି ନେତୁଆକୁ ଆପଣ ଆସିଛନ୍ତି, ନିକିରି ଥାନାକୁ କାହିଁକି ଆସିଲେ?
ଏ ନିକିରି ଥାନାକୁ ଆସିବାର କାରଣ ହେଉଛି ଆମର ପୁଅ ଯେଉଁ ପ୍ରସନ୍ନ ଦାସ ବୋଲି ଜଣେ ସାମ୍ବାଦିକ, ତାର ସେ ପୁଅକୁ ଫେସବୁକ୍ରୁ ଚିହ୍ନି କହିଲା, ପରିଚୟ ଦେଲି, ଆଉ ମୁଁ ତୁମ ସାନ ଭାଇ ଭଳି ଦୃଷ୍ଟି ଦେଖୁଛି, ଆପଣ ମୋ ଚ୍ୟାନେଲରେ କାମ କରନ୍ତୁ। ସେଠୁ ପୁଅ ରାଜି ହେଇଗଲା। ପୁଅର କିଛି ଚାକିରି ନଥିଲା, ଆଉ ପୁଅ ରାଜି ହେଇଗଲା ଯେ ହଁ, ମୁଁ ଆପଣଙ୍କ ଚ୍ୟାନେଲରେ କାମ କରିବି। କିଛି ଦିନ ପରେ ଏମିତି ସମ୍ପର୍କ, ସାନ ଭାଇ କହିଲା, ମୁଁ ତୁମକୁ ବହୁତ ଭଲ ପାଏ ଆଉ ତୁମେ ମୋ ସାନ ଭାଇ, ମୁଁ ତୁମକୁ ଯାହା ହେଲେ ବି ହେଲ୍ପ କରିବି। ମୁଁ ଭାବିଲି ଯେ ଭଲ ଲୋକ, ବ୍ରାହ୍ମଣ ଲୋକ, ଆଉ ସିଏ ବହୁତ ଆମକୁ ହେଲ୍ପ କରିବ। ଆମର ଟିକେ ପରିସ୍ଥିତି, ଆମର ବାପା, ତାଙ୍କ ବାପା ବି ରିଟାୟାର୍ଡ଼ କଲେଣି, ଆଉ ଆମର ପରିସ୍ଥିତି ଖରାପ ଯେହେତୁ ଆମକୁ ଯାହା ହେଲ୍ପ କରିବ। ହେଲେ ଆଉ ମୁଁ ତୁମକୁ ଗୋଟେ ଫସାଇର, କେନ୍ଦ୍ରାପଡ଼ାର ଫସାଇ ସଂସ୍ଥାରେ ରଖିଦେବି, ତୁମେ 9ଟା ବ୍ଲକର ଦାୟିତ୍ୱରେ କୋଅର୍ଡ଼ିନେଟର, ଚିଫ୍ କୋଅର୍ଡ଼ିନେଟର ଦାୟିତ୍ୱରେ ରହିବ, ଆଉ ତୁମେ 9ଟା ବ୍ଲକର ଆମକୁ 90,000 ଟଙ୍କା ଦେବ, 90,000 ସମଥିଙ୍ଗ ଟଙ୍କା ଦେବ। ସେଠୁ ଏମିତି କଥା ହେଲା। ତାପରେ କିଛି ଦିନ ପରେ ଆମେ ପଇସା କର୍ଜ ପତ୍ର କରିକି ପଇସା ଦେଲୁ, ଯେହେତୁ ଆମେ ଚାକିରି ଦରକାର, ଗୋଟେ ପୁଅ ଇନକମ୍ କରୁ। ତାପରେ କ'ଣ ହେଲା ନା, ପୁଣି କିଛି ଦିନ ପରେ ସେଠୁ ଆମେ ଭୁବନେଶ୍ୱରରେ ଥିଲୁ, ମୋତେ ଫୋନ୍ କରି କହିଲା କି ମାଉସୀ, ଆଉ ଆପଣ ତ ଠିକ୍ ଯେଉଁ ସିଟି ପାସ୍ କରିଛନ୍ତି ପୁଅଠୁ ଶୁଣିଲି, ଆଉ ଆପଣଙ୍କ ମଉସା ତ ରିଟାୟାର୍ଡ଼ କଲେଣି, ଆଉ ମୁଁ ତ ଘର ପରିସ୍ଥିତି ସବୁ ପ୍ରସାଦ ମଣିପ୍ରସାଦ ସବୁ ଜାଣିଲି, ଆଉ ଆପଣ ଯଦି ଭୁବନେଶ୍ୱର ରହୁଛନ୍ତି ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୁଁ ଗୋଟେ NGO ସଂସ୍ଥାର ଆପ୍ରୁଭ୍ କରିକି ଆଣିଛି ଦିଲ୍ଲୀରୁ, ଆପଣ ସେଣ୍ଟର କିଛି ନେଇକି ମୋତେ ଚଲେଇବେ, ଆଉ ଆପଣ ସେଣ୍ଟର ଇନଚାର୍ଜ ରହିବେ, ଆଉ ମୋତେ ସେ ବାବଦରେ ପ୍ରତି ସେଣ୍ଟରରେ ମୋତେ 30,000 ଟଙ୍କା ଲେଖା ଦେବେ, ଆଉ ଆପଣ ପ୍ରତି ମାସରେ 29,000 ସମଥିଙ୍ଗ ପାଇବେ। ତ ମୁଁ ସେଇଟା ଗୋଟେ ଭରସା ଆମକୁ, ଯାହା ହଉ ଆମର କିଛି ଗୋଟେ ସଂସ୍ଥା କିଛି ଗୋଟେ ନଥିଲା, ସୋର୍ସ ନଥିଲା, ଯାହା ଗୋଟେ ଭଲ ଲୋକ, ବ୍ରାହ୍ମଣ ଲୋକ ଆମକୁ ଭେଟିକି ଯାହା ଗୋଟେ ଆମକୁ ହେଲ୍ପ କରିବା ଇଏରେ, ଆଉ ଆମେ ତାକୁ ବହୁତ ସମ୍ମାନ ବି ଦେଲୁ। ଆଉ ସମ୍ମାନ କଲି, ହଁ ବାବା, ତାହେଲେ କିଛି ପଇସା କଲେକ୍ସନ୍ କରି ତାଙ୍କୁ 5ଟା ସେଣ୍ଟର ପାଇଁ ପଇସା ଅଲରେଡ଼ି ଦେଇଦେଲି, 1.5 ଲକ୍ଷ ଟଙ୍କା ଏମିତି ଦେଇଦେଲି। ତାପରେ ପୁଣି କହିଲେ ଯେ ଆଉ ମାଉସୀ, ପୁଅ ଏଇ ସଂସ୍ଥା ତ କାମ କରିବେ, ତୁ କେତେବେଳେ କେମିତି ଦେଖାଶୁଣା କରିବେ। ତାପରେ ରେଲୱେର ଆମର 600 ପୋଷ୍ଟ ବାହାରିଛି, ଯଦିଓ ସେଟା ଅଛି, କିନ୍ତୁ କିଛି ପଇସା ସେମାନେ ପଇସା ଲକ୍ଷେ ଲେଖା ନେବେ, ଆଉ ଆପଣଙ୍କ ପୁଅ ମୋ ଭାଇ ପାଇଁ ବି ମୁଁ ପଇସା ଦେଉଛି, ଆଉ ଆପଣ ପରଶୁରାମ ପାଇଁ ପଇସା ଟିକେ ଯୋଗାଡ଼ କରନ୍ତୁ, ଦେଇଦେଲେ ରେଲୱେଟା ହେଇଯିବ, ଆଉ 6 ମାସ ଭିତରେ ରେଲୱେର ହେଇଯିବ। ତେଣୁ ମୁଁ ଭାବିଲି ଯେହେତୁ ଗଭର୍ଣ୍ଣମେଣ୍ଟ ଚାକିରି ଯେହେତୁ ଆଉ ତ ମିଳିବା କଷ୍ଟ, ଏଇଥିରେ କ'ଣ ତା ପରିବାର ପୋଷି ପାରିବ? ଆଉ ଆମେ କ'ଣ କଲୁ, ମୁଁ କହିଲି ଯାହା ହଉ ଗୋଟେ ବ୍ରାହ୍ମଣ ଲୋକ ଯେହେତୁ ଆମେ ଗୋଟେ କହୁଛନ୍ତି, ବିଶ୍ୱାସ ବହୁତ ହେଲା। ତାର ପୁଅର ପୁଅ ଭଳିଆ ଏଠି ଘରକୁ ଯିବା ଆସିବା କରେ, ଆମ ପାଖକୁ ଭୁବନେଶ୍ୱର ଯିବା ଆସିବା ବି କରନ୍ତି। ତାଙ୍କ ୱାଇଫ୍ ଫଟୋ ବି ମୋର ମୋବାଇଲରେ ଅଛି। ଆଉ ଆମର ନାତୁଣୀର ବାର୍ଥଡେରେ ବି ଯାଇଛନ୍ତି। ତାପରେ ମୋ ବାପା ଏକ୍ସପାୟାର୍ଡ଼ କଲେ, ଆମ ଘରକୁ ମୁଁ ବି ଯାଇଛନ୍ତି। ତାପରେ ମୁଁ ଏତେ ବିଶ୍ୱାସରେ କ'ଣ କରିବା, ସେ ତ ଭଲ ଲୋକଟେ ଜଣାପଡ଼ୁଛନ୍ତି, ବହୁତ ହେଲ୍ପଫୁଲ୍ ମାଇଣ୍ଡ ତାଙ୍କର। ଆଉ ମୁଁ ସେ ବାବଦରେ ବି ପୁଅ ଚାକିରି କରିଦେବା ବି 1,30,000 ଟଙ୍କା ବି ଦେଇଦେଲି। ଏମିତି ଟୋଟାଲ୍ ଏମିତି ନେଇକି ଆମକୁ 3,50,000 ଟଙ୍କା ସେ ଆମଠୁ ନେଇଛନ୍ତି। ଏମିତି ଖର୍ଚ୍ଚ ପତ୍ର, ଆମେ ଯିବୁ ଏଠି କାଲକାଟା ଯିବୁ, ଏଠିକି ଯିବୁ, ଆମର ସେଟା ଜଳେଶ୍ୱର ନା କ'ଣ ସେଠିକି ଯିବୁ, ଆଉ ପୁଅ ରେଲୱେ ଚାକିରି ପାଇଁ ଯିବୁ, ଆମର ଖର୍ଚ୍ଚପତ୍ର ଅଛି। ଏମିତି କହିକି ଟୋଟାଲି ଆମକୁ 3,50,000 ଟଙ୍କା ନେଲେ। ମୁଁ ଯାହା ଧାର କର୍ଜ କରିକି ଯାହା ଚାକିରି ଆଉ ଇଏ ଗୋଟେ ଆମକୁ ଗୋଟେ ଇଏ ରଖିଦେଲୁ। ଆମେ ସେଣ୍ଟର ରଖିକି ମୁଁ ସେଣ୍ଟର ଇନଚାର୍ଜ ହେଲି, ମୋର ହଜବ୍ୟାଣ୍ଡ ଯିଏ ସିଏ ବି ରହିଲେ, ମୋ ସେଣ୍ଟରରେ ଟିଚର ରହିଲେ। ତାପରେ ଅଲଗା ଟିଚର ବି ଆମେ ରଖି ତାଙ୍କୁ ବି 6,000 ଲେଖା ପଇସା ଦେଲୁ ପ୍ରତି ମାସରେ। ଆମେ ଯେଉଁ ପିଲାଙ୍କୁ ପଇସା ନେଇକି ଟ୍ୟୁସନ୍ କରୁଥିଲୁ ଭୁବନେଶ୍ୱର ରହିକି, ସେ ପିଲାଙ୍କୁ ଆମେ ମାଗଣା 4 ମାସ ପଢ଼େଇଲୁ। 4 ମାସ ପଢ଼ିଲା ପରେ ତା ବାବୁଙ୍କ ଆମକୁ କହିଲେ ଆମ ବ୍ୟାନର୍ ଆସିବ ସବୁ। ତାପରେ ଭିଡ଼ିଓ ବି ଛାଡ଼ିଲେ, ଆମ ଗ୍ରୁପ୍ ଛାଡ଼ିଲେ, ଆମର ଛତିଶଗଡ଼ ସବୁଆଡ଼େ ଛାଡ଼ିଲେ। କିନ୍ତୁ ସବୁଆଡ଼େ ଦେଉଛନ୍ତି ବୋଲେ ନା ପଇସା ଆମର ସେଣ୍ଟର ମାଉସୀ। ମୁଁ କହିଲି ପଇସା ଦିଅ, ଟିଚର୍ ମାନେ ପୁରା ବ୍ୟସ୍ତ ହେଲେଣି, ଆମକୁ ପଇସା ନେବ, ଆମକୁ 6,000 ଲେଖା କଥା କରିଛ, ଏଗ୍ରିମେଣ୍ଟ କରିଛ, 6,000 ଲେଖା ଦେବ। ଆଉ ମୁଁ ବି ସେଣ୍ଟର ଇନଚାର୍ଜ, ଆଉ ମୋ ହଜବେଣ୍ଡ ରହିଲେ, ଆଉ ଦୁଇଟା ସେଣ୍ଟର ତିନିଟା ସେଣ୍ଟର ଆମେ ତାକୁ ବି ରଖିଲୁ। ଆମେ ତାକୁ ପଇସା ଆମେ ଭରିବାକୁ ପଡ଼ିଲା। ଯେଉଁ ପିଲା ଆମକୁ 50, ଆମକୁ ମାସରେ 300 400 ଏମିତି ଦେଇଥାନ୍ତେ, 25 ଜଣ ପିଲା ମାଗଣାରେ ପଢ଼ିଲେ, 4 ମାସ ମାଗଣାରେ ପଢ଼ିଲେ। ସେ ପଇସା ବି ଆମେ ଲସ୍ କଲୁ। ଚିନ୍ତା କରନ୍ତୁ, 4 ମାସ ପରେ ବି ଆମେ ଗୋଟେ ହେଲ୍ ଆମର ଗୋଟେ ଆଶା ରହିଲା, ଯାଉ ଆମେ ତାଙ୍କୁ ପଢ଼େଇଥିଲେ, ଆମେ ଯାଉ ଗୋଟେ ଆମେ ସେଣ୍ଟରଟା ନା ବନ୍ଦ କରିଦିଅ, ପଇସା ଆମର ଆପ୍ରୁଭ୍ ହେଇକି ଆସିଲେ, ଦିଲ୍ଲୀରୁ ଆପ୍ରୁଭ୍ ହେଇକି ଆସିଲେ ଆମେ ଆପଣଙ୍କ ପଇସା ରଖିବୁନୁ, ଦେଇଦେବୁ। ଏମିତି କରି କରି ଆଉ ତାଙ୍କୁ ପ୍ରତିଦିନ ଆମେ ଟିଚରଙ୍କର ସବୁ ପିଲାଙ୍କର ବି ଭିଡ଼ିଓ ପଠାଉ ତାଙ୍କ ପାଖକୁ, ତାଙ୍କ ମୋବାଇଲକି ସବୁଦିନ କହିଲେ ଭିଡ଼ିଓ ସବୁଦିନ 4ଟା 5ଟା ବେଳକୁ ଭିତରେ ତମେ ପଠାଇବ। ପ୍ରତ୍ୟେକ ପିଲାଙ୍କର ଆମର ଆଧାର କାର୍ଡ଼ ସବୁ ଡକୁମେଣ୍ଟ ପିଲାଙ୍କର ଆଣିଲୁ, ମାଗଣା ପଢ଼େଇଲୁ। ମାଗଣା ପଢ଼ା ପାଇଁ କହିଲେ ତ ହେଠୁ ପଢ଼େଇକି ସବୁ ପିଲାଙ୍କଠୁ ସେଣ୍ଟର ଖୋଲିକି ଆମେ ପଇସା ଦେଲୁ। ଆମେ ଟିଚର ମାନଙ୍କୁ ଆମେ ପଇସା ଦେଇଛୁ। ଆଉ
ଏପର୍ଯ୍ୟନ୍ତ ଆପଣ ଯେଉଁ ପଢ଼େଇଲେ, ପାଠ ପଢ଼ାଇଲେ ଏବଂ ଚାକିରି, ଆପଣ ତ ଚାକିରି ପାଇଛନ୍ତି, ଆପଣ ପୁଅ ଚାକିରି ପାଇଛନ୍ତି?
ନା ଆଜ୍ଞା।
ଆଉ କ'ଣ ଆଜି କାହିଁକି ଆସିଥିଲେ? ଆଜି କାହିଁକି ଆସିଲେ?
ପାଇଁ ବର୍ତ୍ତମାନ 2022ରୁ ଫସାଇ 22ରୁ 24 ପର୍ଯ୍ୟନ୍ତ, ଆଜି 24 ମସିହା ହେଲା, 3 ତାରିଖ ହେଇଗଲା, ଏପର୍ଯ୍ୟନ୍ତ ତାକୁ 6 ମାସ ହେଲା ମୁଁ ବାରମ୍ବାର ଫୋନ୍ କରୁଛି, ଫୋନ୍ ଉଠାଉନାହାନ୍ତି। ତାପରେ ମଝିରେ ଥରେ ଫୋନ୍ ଉଠେଇକି କହିଲେ ସେମାନେ ଦିଲ୍ଲୀରେ ଅଛନ୍ତି, ଆପଣ ମୁଁ ପ୍ରିଣ୍ଟ ଆଉଟ୍ ସେ କେଉଁଠି ଅଛନ୍ତି ମୁଁ ଦେଖେଇଦେବି, ଆପଣ ଯଦି ବିଶ୍ୱାସ କରୁନାହାନ୍ତି ମୁଁ ଦେଖେଇଦେବି, ତାହେଲେ ଆପଣ ବିଶ୍ୱାସ କରିବେ। ମୁଁ ନା, ମୋର ଦେଖେଇବା ଦରକାର ନାହିଁ, ମୋର ପଇସା ଦରକାର। ଆଉ କେତେ ଦିନ ମୋତେ ଆଜିକାଲି ଭୁଲେଇକି ମୁଁ ସେମାନଙ୍କୁ ଟିଚରମାନଙ୍କୁ ପଇସା ଦେଲି, ଏତେ ପଇସା ବର୍ବାଦ କଲି, ଆପଣ କିଛି ଗୋଟେ କହୁନାହାନ୍ତି। ମୋତେ କହୁଛନ୍ତି ମୁଁ ଯାଇ ସେ ଲୋକକୁ ନେଇ ଭେଟିବି, ଆପଣ ମାଉସୀ ମା ବ୍ୟସ୍ତ ହୁଅନ୍ତୁନି। ମୁଁ ବ୍ୟସ୍ତ ହେଲିନି। ତାପରେ ଏତେ ମାସ 6 ମାସ ଆସିକି ବର୍ଷେ ମାନେ 2022ରୁ 22 ନଭେମ୍ବରରୁ ଆସିକି 23 ଗଲା, ଆଜି 24 ହେଲା, ଆଉ ଧୈର୍ଯ୍ୟ ହରା ପୁରା ହେଇଗଲୁ ବହୁତ। ତାପରେ ମଝିରେ ମୋର ଅଗଷ୍ଟ ମାସରେ ପୁରା ଏଇ ଟେନସନ୍ରେ ହାର୍ଟ ଇଏ ହାର୍ଟ
ନା, ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ ଜବାବ ଦେଇଥିଲା ଯେତେବେଳେ କହିଥିଲେ, କେଉଁ କେଉଁ ତାରିଖ ଦେଇଥିଲା, କେତେ ତାରିଖ ଦେଇଥିଲା ଆପଣ ଜବାବ ଦେବ ବୋଲି, ପଇସା ବୋଲି?
ପଇସା ମୋତେ ସବୁ ପଇସା କହିଲେ ରେଲୱେ ଚାକିରି କରେଇଦେବି 6 ମାସ ଭିତରେ। ରେଲୱେ 6 ମାସ ଭିତରେ ତାଙ୍କୁ ପଚାରିଲି, ଆଉ ଭାଇ ନା ବାପା ଆଉ କ'ଣ ହେଲା ରେଲୱେ ପୁଅର ଚାକିରି କ'ଣ ହେଲା? ନା ଚାକିରି ହେବ ମାଉସୀ, ଟିକେ 6 ମାସ ୱେଟ୍ କରନ୍ତୁ, ଚାକିରି ହେବ, ବ୍ୟସ୍ତ ଆପଣ ହୁଅନ୍ତୁନି, ଚାକିରି ହେବ, ସିଓର ହେବ। ଆଉ ଫସାଇ କାମ ନା ଫସାଇ କାମ ବି ଚାଲିଛି। ସିଏ ତା ପଇସା ସେ ପଇସା ବି ନେଲା, ସେ ଫସାଇ କାମ ବି କିଛି ଯେଉଁଠୁ ଫସାଇର ଯେଉଁ ଦୋକାନରେ ସବୁ ଯେଉଁ ଆମର ତାଙ୍କର ଇଏ କରନ୍ତି କ'ଣ, ସେ ବି କିଛି ବି ତା ଫସାଇର କାମ ଖାଲି ପଇସା ନେଇଗଲା, ଆଉ ଫସାଇର କିଛି ବି ଡକୁମେଣ୍ଟ କିଛି ଆଉ ଦେଲାନି।
ତାପରେ ଆଜି ଆସିଥିଲେ କେଉଁଠି, କେଉଁଠି ଆସିଥିଲେ ଆଜି?
ଆଜି ଆମ ମୋର ହାର୍ଟ ଆଟାକ୍ ତ ଅଗଷ୍ଟ ମାସରେ ବାହାରି ପଡ଼ିଲା। ଏଇ ଟେନସନ୍ରେ ସେ ବାରମ୍ବାର ଫୋନ୍ ବି ଉଠେଇଲାନି। ଫୋନ୍ ନ ଉଠେଇଲା, ମୁଁ କହିଲି କ'ଣ କରିବି, ଆର କିଛି ଗୋଟେ ମୁଁ କିଛି ଗୋଟେ ନେବା, କିଛି ଗୋଟେ ଆକ୍ସନ୍ ନ ନେଲେ ଆମ ପଇସା କେମିତି କ'ଣ ଆମେ ଆଦାୟ କରିବୁ?
ହଁ, ପରିଚୟ ଦେବେ?
ମୁଁ ସୁଭାଷ ଚନ୍ଦ୍ର ମହାନ୍ତି, ମୋ ଘର ନେତୁଆ, ପୋଷ୍ଟ ଛୁଟି, ଥାନା ନିକିରି, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ଆଜି ଥାନାକୁ କାହିଁକି, ନିକିରି ଥାନାକୁ କାହିଁକି ଆସିଥିଲେ?
ହେଲେ ମୁଁ ଆସିଥିଲି କ'ଣ, ମୋ ପୁଅକୁ ଜଣେ ଆମର ନିଶ୍ଚିନ୍ତକୋଇଲିର ପ୍ରସନ୍ନ ଦାସ ସେ ଚାକିରି କରିଦେବା ନାଁରେ ତିନି ତିନିଟା ଚାକିରି ବାବଦରେ ସେ ଟଙ୍କା ନେଇଛନ୍ତି 3,50,000। କିନ୍ତୁ ଏପର୍ଯ୍ୟନ୍ତ ସେ ଆସିକି 2022 ମସିହାରେ ନେଲେଣି, କିନ୍ତୁ ଏପର୍ଯ୍ୟନ୍ତ ଚାକିରିର ନାଁ ନାହିଁ, କିଛି ନାହିଁ। ତାଙ୍କୁ ଆମେ ବାରମ୍ବାର କହୁଛୁ, ଯଦି ପୁଅର ଆମର ଚାକିରି ନହେଲା ଆମ ପଇସା ଗଣ୍ଡାକ ଫେରେଇ ଦିଅ। ଆମେ ବିଭିନ୍ନ ଜାଗାରୁ ମାନେ ପଇସା ଲୋନ୍ କରିକି ଆଣିଛୁ, ତା ସୁଧ ବାବଦ ବି ଦେଇପାରୁନୁ। ତେଣୁ ସିଏ କହିଲେ ଥରେ, ହଁ ମୁଁ ନହେଲେ ତୁମ ପଇସା ଫେରେଇ ଦେବି। କିନ୍ତୁ ଆମେ ପୁଣି ଯେତେବେଳେ ତାକୁ କହିଥିବା ଅନୁସାରେ ସେ ଟାଇମ୍ ଚାଲିଗଲା, ଆସିକି ଏତେ ଦିନ ଗଡ଼ିଗଲା। ପୁଣି ଆମେ ଯେତେବେଳେ ଫୋନ୍ କଲୁ, ସିଏ ଆମକୁ ଧମକ ଦେଉଛନ୍ତି, ଯଦି ଆଉ ପୁଣି ପଇସା କଥା ଉଠାଅ ତାହେଲେ ମୁଁ ତୁମ ପରିବାରକୁ ନିପାତ କରିଦେବି।
କରି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋ ନାଁ ହେଲା ଦେବାଶିଷ ସିଂ।
ଘର କେଉଁଠି?
ଘର ହେଲା କଣ୍ଟାବାଡ଼ ଗ୍ରାମ।
ହଁ, କ'ଣ ଘଟଣା ହେଇଛି ଏ ବିଷୟରେ ଜାଣିଛନ୍ତି ଆପଣ?
ଜାଣିଛୁ ତ, ସେମାନେ ରାତି ସନ୍ଧ୍ୟା ରାତି 8ଟା ଭିତରେ ସେମାନେ ଆସିଥିଲେ।
କିଏ ଆସିଥିଲେ?
ତାଙ୍କ ସେ ଯେଉଁ କହୁଥିଲେ, ସେ ଯେଉଁ ଇଏ, ସେ ଆସିଥିଲେ। ଆସିକରି ମାନେ ଖରାପ ଭାଷା ଗାଳି ଗୁଲଜ ପୁରା କଲେ, ପୁରା ମାନେ ମାରଧମ ପୁରା ହାଣା ହାଣୁ କୋଟା ଏମିତି ପୁରା ମାରଧମ, ପୁରା ମାରଧମ ଉପରେ କଥାବାର୍ତ୍ତା। ଆଉ ତେଣୁକରି ମଉସା ମାଉସୀ ତେଣୁକରି ଇଏ କରିକି, ଆଚ୍ଛା, କ'ଣ ହେଲା ନା ବହୁତ ମାନେ ଗୁଳଚ ଗାଳି କଲେ, ମୋତେ ବି ଗାଳି ମାନେ ଗାଳି କଲେ। ମୁଁ କହିଲି, କ'ଣ ଆଜ୍ଞା ଏମିତି ହେଉଛନ୍ତି, ଆପଣ ରହୁନାହାନ୍ତି ଆଉ କିଛି ନାହାନ୍ତି, ମଉସା ମାଉସୀ ଏକୁଟିଆ ଦୁଇ ଜଣ ଲୋକ ଅଛନ୍ତି, ଆପଣ କ'ଣ ଏମିତି ଆସି ଖରାପ ଭାଷା ଗୁଳି ଗୁଳି କରୁଛନ୍ତି? ନା, ତମେ କିଏ, ତମେ ଇଏ କରୁଛ, ସିଏ କରୁଛ। ମୁଁ କହିଲି, ଆଜ୍ଞା ଶୁଣନ୍ତୁ, ଆପଣ ଗୋଟା ସେ ବୃଦ୍ଧ ଲୋକ, ହଁ, ଆପଣ ତାକୁ କ'ଣ ଖରାପ ଭାଷା ଅଶ୍ଳୀଳ ବ୍ୟବହାର କରିବେ? ଆମେ ଆଉ କ'ଣ ଏଠି ଶୁଣିବୁ?
ହଁ, ତାପରେ ଆପଣ ଆସିଲା ପରେ ଯେଉଁ ମଉସା ମାଉସୀ ଯେଉଁ ଆଣିଲେ, ତା ପଛରେ ସେ କ'ଣ ପଛରେ ଆସୁଥିଲା ନା ଆସୁନଥିଲା?
ଆଉ ପଛରେ ତଥାପି କିଛି ଗୋଟେ ଆସିଲା, ମାନେ ବାଡ଼େଇଲା ଭଳିଆ ପୁରା ଆଟାକ୍ ପୁରା, ଆଉ ପୁରା ଯେମିତି ପୁରା ମାରଧମ ଯେମିତି ପୁରା ଇଏ କରିକି ଆଟାକ୍ କଲେ ପୁରା ଏକଦମ। ଆଉ